ଅବକାରୀ ବିଭାଗର ଚଢାଉ, ୧୭୬ ଲିଟର ଚୋରା ଦେଶୀ ମଦ ସହ ବାଇକ୍ ଜବତ, ଦୁଇ ଆସାମୀ ଗିରଫ। ଭଞ୍ଜନଗର ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବୁଗୁଡ଼ା ଅବକାରୀ ଏଏସ୍ଆଇ ମମତା କୁମାରୀ ଦାସଙ୍କ ନେତୃତ୍ୱରେ ଭଞ୍ଜନଗର ଥାନା ଅନ୍ତର୍ଗତ ଗାମୁଣ୍ଡି ଓ ତୁରୁମ ଏହାର ପାଖ ଆଖ ଅଞ୍ଚଳରେ ଅବକାରୀ ବିଭାଗ ତରଫରୁ ଚଢାଉ ଜୋରଦାର କରାଯାଇଥିଲା। ଏହି ଚଢାଉରେ ୧୭୬ ଚୋରା ଦେଶୀ ମଦ ସହ ବାଇକ୍ ଜବତ ହୋଇଥିବା ବେଳେ ୭୫୪ ଲିଟର ମହୁଲ ଏବଂ ଗୁଡ଼ ମିଶ୍ରିତ ପୋଚ ନଷ୍ଟ କରାଯାଇଥିଲା। ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ବ୍ୟାପକ ସରଞ୍ଜାମ ଜବତ କରାଯାଇଛି ବୋଲି ବେଆଇନ ମଦ ରାନ୍ଧିବା ଓ ବିକ୍ରି ମାମଲାରେ ଦୁଇ ଗୋଟି କେସ୍ ରୁଜୁ କରାଯାଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଆସାମୀ ହେଲେ ଡି ତେଜେଶ୍ୱର ରାଓ ଓ ସୁଶାନ୍ତ ପରିଡ଼ା। ଏହି ଚଢ଼ାଉରେ ଭଞ୍ଜନଗର ଅବକାରୀ ଥାନା ଅଧିକାରୀ ପାର୍ଥସାରଥୀ ରାଉତ ସମେତ ସନାତନ ନାୟକ, କୃଷ୍ଣଚନ୍ଦ୍ର ସେଠୀ, ସୁବଳ ପ୍ରଧାନ, ଟୁଟୁ ସାମଲ, ନରେନ୍ଦ୍ର ଶବର ଓ ମନୋରଞ୍ଜନ ଜେନା ସାମିଲ ଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।